ଆଜି ଆମେ ମାନେ ଟିଫିନ୍ କରିବୁ ଓଡ଼ିଶାରେ ଆଉ ଲଞ୍ଚ କରିବୁ ଯାଇକି ଆନ୍ଧ୍ରରେ। କାମୁଡ଼ିବନି କି? ଆସ୍ତେ, ଓଇ ଆସ୍ତେ ଦେ ଭାଇ, ଦେବେନି ଦେ। ଏ ସୁନା। Good morning. ତ ଟାଇମ୍ ହେଇଛି ଏବେ ଜଷ୍ଟ 6ଟା। ଆମେ ପହଞ୍ଚିଲୁ ଜଟଣୀ ପୂର୍ବରୁ ଗୋଟେ ମନ୍ଦିର ଅଛି ସେଇଠି। ତ ଆମେ ଯାଉଛୁ ଆଜି ବହୁତ ବାଟ, ବହୁତ ବାଟ କହିଲେ ଯାଉଛୁ ଆଜି ଭାଇଜାଗ, ଯାଇକି ଆଜି ହିଁ ଫେରିବୁ। ତ ବାହାରିଛୁ ସକାଳୁ 5:30ରୁ। ତ ଏବେ ଜଷ୍ଟ ହେଇଠି ଜଷ୍ଟ ଟିକେ ବିସ୍କୁଟ୍ ଖାଇଲୁ, ପାଣି ପିଇଲୁ, ତାପରେ ଯିବୁ। ମୁଁ ଆଉ ମୋ ନନା ଯାଉଛୁ। ଇଏ ମୋ ନନା। ଟାଇମ୍ ହେଲା ଜଷ୍ଟ 7:30। ଆମେ ଆସିକି ପହଞ୍ଚିଲୁ ଏଇଟା ବରକୁଳରେ, ମାନେ 106 କିଲୋମିଟର ଅଲରେଡ଼ି ଆସିଗଲୁଣି। ଆହୁରି 300 କିଲୋମିଟର ଖଣ୍ଡେ ଯିବାକୁ ପଡ଼ିବ। ଆଉ ୟା ପରେ ନେକ୍ସଟ ଷ୍ଟପେଜ କେଉଁଠି ଗୋଟେ ଖାଇବୁ। ଖାଇଲା ପରେ ଦେଖିବା, ହେବ ଯଦି ବ୍ରହ୍ମପୁରରେ ଖାଇବୁ, ଯଦି ଲେଟ୍ ହେବ ବାଟରେ ଖାଇଦେବୁ। ଆଉ ବଢ଼ିଆ ଦେଖାଯାଉଛି, green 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 road ପୁରା ସିଧା, ସେଥିପାଇଁ ବହୁତ ସୁନ୍ଦର ଦେଖାଯାଉଛି। ଏ ହେଲା ପାହାଡ଼, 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 ପାହାଡ଼। ଏଇ ହେଲେ ଶିବ ପାର୍ବତୀ ଉପରେ। ଆଉ ଟିକେ ଏଇ ଶିବ ପାର୍ବତୀ ବଢ଼ିଆ ଦେଖାଯାଉଛି। ତ ଆମେ ଜଷ୍ଟ ଆନ୍ଧ୍ର ବର୍ଡ଼ର ଭିତରେ ପଶିଛୁ। ଏଇଟା ଜଷ୍ଟ ସେ ଯେଉଁ ଚେକ୍ ପଏଣ୍ଟ ଥିଲା, ସେଇଠୁ ବୋଧେ 10 କିଲୋମିଟର ଖଣ୍ଡେ ଆଗକୁ ଆସିଛୁ। ସେଇଠି ରାସ୍ତା ପୁରା ସିଧା ଅଛି, ତ ବହୁତ ସୁନ୍ଦର ଦେଖାଯାଉଛି। ଗୋଟେ ଗ୍ରୀନ୍ ଗ୍ରୀନ୍ ପୁରା ଧାନ ଲଗା ହେଇଛି, ବଢ଼ିଆ ଦେଖାଯାଉଛି। ପଛପଟେ ସେ ଷ୍ଟାଚୁଟା ଥିଲା, ସେଇ ଷ୍ଟାଚୁ ଶିବ ପାର୍ବତୀ। ଏଇଟା ମୁଁ ଲାଷ୍ଟ ଟାଇମ୍ ଆସିଥିଲି ଗଜପତି, ସେତେବେଳେ ବି ଦେଖିଥିଲି। କିନ୍ତୁ ବାଇକ୍ରେ ଆସିଛୁ ତ ରହିଗଲୁ ଏଇଠି। ବଢ଼ିଆ ଦେଖାଯାଉଛି। ତ ଆମେ ଖାଇସାରିଛୁ, ବ୍ରହ୍ମପୁରରେ ଖାଇଲୁ। ବ୍ରହ୍ମପୁର ପହଞ୍ଚିଲୁ ଠିକ୍ 8:30 ବେଳକୁ। ତ ଆଉ ବ୍ରହ୍ମପୁର ଆସିକି ଯଦି ବ୍ରହ୍ମପୁର ଟିଫିନ୍ ନ କରିବ, ତାହେଲେ କାହିଁ ଆସିବ ବ୍ରହ୍ମପୁର ଦେଇକି? ତ ଆମ ଟାର୍ଗେଟ୍ ହିଁ ଥିଲା କି ବ୍ରହ୍ମପୁରରେ ଆମେ ଟିଫିନ୍ କରିବୁ ବୋଲି, ସେଥିପାଇଁ ବ୍ରହ୍ମପୁରରେ ଟିଫିନ୍ କଲୁ। ତ ଏବେ ନେକ୍ସଟ ହେବ ଲଞ୍ଚ ଦେଖିବା କେଉଁଠି, ଗୋଟେ ପରେ ଯେଉଁଠି ହେବ ସେଇ ପାଖାପାଖି ଆମେ ଖାଇବୁ। ଆନ୍ଧ୍ରରେ ହିଁ ଖାଇବାକୁ ପଡ଼ିବ। ଆଜି ଆମେ ମାନେ ଟିଫିନ୍ କରିବୁ ଓଡ଼ିଶାରେ ଆଉ ଲଞ୍ଚ କରିବୁ ଯାଇକି ଆନ୍ଧ୍ରରେ। ଆମେ ହେଇଗଲୁ ଇଚ୍ଛାପୁରମ୍। ଏଇଠୁ ଆଉ ମାତ୍ର 232 କିଲୋମିଟର। ହେଲା 9:45। କେତେ ସମୟ ଲାଗୁଛି ଦେଖିବା। ପାରୁଛି। କେମିତି ଲାଗୁଛି ଆନ୍ଧ୍ର ପଇଡ଼? ଆନ୍ଧ୍ର ପଇଡ଼ କେମିତି ଲାଗୁଛି? ଆନ୍ଧ୍ର ପଇଡ଼ ମିଠା। କେତେ ଟଙ୍କା ଲେଖା? ଠିକ୍ ଅଛି। ଷ୍ଟ୍ର। ତ ଆମେ ଅଲମୋଷ୍ଟ 300 କିଲୋମିଟର କ୍ରସ୍ କରିସାରିଲୁ। 313 କିଲୋମିଟର ହେଇଛି ଏଯାଏ। ଆଉ ବୋଧେ 140 କିଲୋମିଟର ଖଣ୍ଡେ ପଡ଼ିବ ଏଇଠୁ। ତ ଗୋଟେ ଆମେ ଏଇଠି ପଇଡ଼ ବ୍ରେକ୍ ନେଇଗଲୁ। ମାନେ ପଇଡ଼ ଖୋଜୁଥିଲୁ, ଏମିତି ବାଟରେ ତ ଏଇଠି ଥିଲା, ତ ବୁଲିକି ଆସିଲୁ। ମାନେ କ୍ରସ୍ କରିଗଲୁ ହଠାତ୍, ମୁଁ ଦେଖିପାରିଲିନି। ତାପରେ ବୁଲିକି ଆସିକି ପିଇଲୁ। କେତେ ବଡ଼ ହନୁମାନ ମୂର୍ତ୍ତି ଏଟା! କେତେ ଫୁଟ ଖଣ୍ଡେ ହେବ ରଣା? ଏଟା କେତେ, 20 ଫୁଟ ଖଣ୍ଡେ ହେବନି? 20 ଫୁଟ ଖଣ୍ଡେ ହେବନି? ଭାଇ, ଏଇଠି କେହି କିଛି ବୁଝିପାରୁନାହାନ୍ତି। ସେ ଖାଲି ତାଙ୍କ ରିଜନାଲ୍ ଭାଷା ହିଁ ବୁଝୁଛନ୍ତି ଆଉ ସେଇଥିରେ ହିଁ କହୁଛନ୍ତି। ଅଲଗା କିଛି ଭାଷା କହିପାରୁନାହାନ୍ତି। ବୁଝୁଛନ୍ତି ବୋଧେ, କିନ୍ତୁ କହିପାରୁନାହାନ୍ତି। ତ ଅସୁବିଧା ଏଇଆ ହେଲା ଯେ ଆମ ପାଖରେ କ୍ୟାସ୍ ନାହିଁ। ତ ଆମେ ସେଥିପାଇଁ ATM ଖୋଜୁଥିଲୁ, ATM ପାଇଲୁନି। ତ ତେଲ ବି ସରି ଆସୁଥିଲା। ତ ସେଇ ପେଟ୍ରୋଲ ପମ୍ପରେ ଗୋଟେ ପଚାରିଲୁ ତେଲ ପକାଇବା ପାଇଁ। ସେ ଫାଷ୍ଟ ଯାଇକି ମୋ ନନା ଯାଇକି ପଚାରିଲା ଯେ ATM ହେବ କି? ସେ ବୋଧେ ବୁଝିପାରିଲାନି, ସେ ମନା କରିଦେଲା। ମୁଁ କହିଲି ଚାଲ ପଳେଇବା। ତାର ସାଇଡ଼୍ରେ ଗୋଟେ ଲୋକଟାକୁ ପଚାରିଲି, "ଭାଇ, ପେଟ୍ରୋଲ ପମ୍ପ कहाँ है?" और ସେ ବୋଧେ କିଛି ବୁଝିପାରିଲାନି। ତାପରେ ସେ ମୁଁ କହିଲି ATM, ATM। ସେ ଖାଲି ହାତ ବଢ଼େଇକି କହିଲା ଯେ ସେ ଆଗରେ ବୋଲି। ତାପରେ ସେ ଆଉ ଗୋଟେ ପିଲାଟେ ଥିଲା, ସେ ବୋଧେ ଟିକେ ବୁଝିପାରିଲା। କହିଲା ସ୍ୱାଇପ୍, ସ୍ୱାଇପ୍। ମୁଁ କହିଲି ହଁ। ତାପରେ ସେ କହିଲା ହଁ, ସ୍ୱାଇପ୍, ସ୍ୱାଇପ୍ ଏଇଠି ହେଉଛି ନା। ସେ ତାଙ୍କ ଭାଷାରେ କହିଲା, ସେ କରିକି କହିଲା ଏଇଠି ସ୍ୱାଇପ୍ ହେଉଛି ବୋଲି। ଆଉ ତାପରେ ଯାଇକି ଆମେ ଆଉ ଥରେ ତାକୁ କହିଲୁ, ସ୍ୱାଇପ୍ କହିଲୁ। ତାପରେ ସେ ବୁଝିଲା। ଆମେ ATM କହିଲୁ, ସେ ବୁଝିପାରିଲାନି ବୋଧେ। ତାପରେ ସ୍ୱାଇପ୍ କରିକି ତେଲ ପକେଇଲୁ। ATM just ସେଇଠୁ କହିଲା ସେ ଆଗରେ ATM, ଖାଲି ଚାଲୁ ATM।
ସେ ଟର୍ମଟା ବୁଝିକି ସେ କହିଲା ଆଗରେ ବୋଲି। ପଚାରି ପଚାରି ଆସିଲୁ ଏଠି ATM, ବାସ୍ ପଇସା ଉଠେଇଲୁ, ତେଲ ପକା ହେଇଗଲା। ତାପରେ ଏବେ ଯିବା, ଆଉ ବୋଧେ 100 କିଲୋମିଟର ହିଁ ଥିବ। ତ ଆମେ ଅଲରେଡ଼ି ପହଞ୍ଚି ଯାଇଛୁ ଏଠି ବିଶାଖାପାଟଣାରେ, ମାନେ ଭାଇଜାଗରେ। ଏଇଟା ହେଉଛି ବିଚ୍ଟା, ପଛପଟେ ସୁନ୍ଦର ବିଚ୍ଟା। ଆମେ ଆକ୍ଚୁଆଲି ଏଠିକି ଭୁଲରେ ପଳେଇ ଆସିଛୁ। ଆମକୁ ଯିବାର ଅଛି ଷ୍ଟେସନ। ଷ୍ଟେସନ ପାଖରେ ରହିବୁ। ଏଇ ଗାଡ଼ିଟା ଆମେ ଦେଇକି, ଗାଡ଼ିଟା ଦେଇକି ଆମେ ଫେରିଯିବୁ ଟ୍ରେନରେ। ତ ଏଇଟା ଆମେ ଭୁଲରେ ପଳେଇ ଯାଇଛୁ ଏଠିକି। ଏଠୁ ଟିକେ ଭଲ ଦେଖାଯାଉଛି, କିନ୍ତୁ ଏବେ ଭଲ ଲାଗିବନି, କାରଣ ଖରାଟା ହେଉଛି। ଆମେ ଯଦି ଆସିବୁ, ଯାଇକି ଷ୍ଟେସନ ପାଖକୁ ଯାଇକି ଖାଇକି ଫ୍ରେଶ୍ ହେଇକି ଆସିବୁ। ପୁରା ବହୁତ ଦେଇଛି, ପୁରା ହାଣ୍ଡି ଫୁଲ କରିକି। ଇଚ୍ଛା। ବଢ଼ିଆ ଜାଗାରେ ହେଇଛି ରେଷ୍ଟୁରାଣ୍ଟଟା, ମାନେ ବିଚ୍ ସାଇଡ଼୍ରେ। ବଡ଼, ଆକ୍ଚୁଆଲି ବଡ଼ ରେଷ୍ଟୁରାଣ୍ଟଟା, ହୋଟେଲ ୱିଥ୍ ରେଷ୍ଟୁରାଣ୍ଟ। ତ ଆମେ ଖାଇବା ପାଇଁ ପଚାରିଲୁ, ତ ଭୁଲରେ ଆମେ ରିସେପସନ୍ରେ ପଳେଇଥିଲୁ। ମୁଁ କହିଲି ରୁମ୍ ଯଦି ଅଛି ତାହେଲେ ପଚାରିଦେବା ରୁମ୍ କେତେ ନେଉଥିବ। ଆକ୍ଚୁଆଲି ରୁମ୍ ପଚାରିଲୁ, ସେ କହିଲା 7000। ଆମକୁ ଶୁଭିଲା 700। ଆମେ କହିଲୁ ହଉ ଠିକ୍ ଅଛି। ତ ସେକେଣ୍ଡ ଟାଇମ୍ ସେ କହିଲା ଯେ ନାଇଁ ନାଇଁ, ମାନେ 7000 ବୋଲି। ତାହେଲେ ଆମେ କହିଲୁ ନାଇଁ ଭାଇ ଥାଉ, ଆଉ ମନା କରିଦେଲୁ, କାରଣ 2-3 ଘଣ୍ଟା ପାଇଁ ଖାଲି ଫ୍ରେଶ୍ ହେବା ପାଇଁ ଏତେ ଟଙ୍କା ଦେଇକି ଖର୍ଚ୍ଚ କରିବା କିଛି ଲାଭ ନାହିଁ। କହିବା ଦେଖିଥିଲୁ, ଆଉ ଦେଖିବୁନି, ସିଧା ପଳେଇବୁ। ଆଉ ଖାଇବା ବହୁତ ବଢ଼ିଆ ଥିଲା, ବହୁତ ଟେଷ୍ଟି, ପୁରା ସୁପର ସୁପର ଟେଷ୍ଟି। ଚିକେନ୍ ବିରିୟାନୀଟା ଭଲ ଲାଗୁଥିଲା, ଭେଜ୍ଟା ବି ଭଲ ଲାଗୁଥିଲା। ନନା କହୁଥିଲା, ମୁଁ ଖାଇଲି, ଟିକେ ଠିକ୍ ଠିକ୍ ଲାଗୁଥିଲା। କିନ୍ତୁ ଚିକେନ୍ ମାନେ ଭେଜ୍ ବିରିୟାନୀରେ ଏତେ ଇନଗ୍ରିଡ଼ିଏଣ୍ଟ ନଥିଲା, ଖାଲି ମାନେ ମସଲା, କୋବି ଟିକେ ଥିଲା ବୋଧେ। ଆଉ ଚିକେନ୍ କିନ୍ତୁ ବହୁତ ବଢ଼ିଆ। ଆମେ ଅଛୁ ଏଠି ଆର୍ କେ ବିଚ୍ରେ। ଏଠି ତ ବହୁତ ସାରା ବିଚ୍ ଅଛି। ଏଇଟା ତ ମୁଁ ବି ଜାଣିନି ଆକ୍ଚୁଆଲି। ଏଇଟା ଲୋକଙ୍କୁ ପଚାରିଲି କେଉଁ ବିଚ୍ ବୋଲି, କେଉଁଠି ହୋର୍ଡ଼ିଂ ବି ପାଇଲିନି। ସେ କହିଲା ଆର୍ କେ ବିଚ୍। ବଢ଼ିଆ ହେଇଛି ବିଚ୍ଟା, ନଡ଼ିଆ ଗଛ ଲଗା ହେଇଛି, ସେଠି ବସିବା ପାଇଁ ଅଛି, ଛାଇ ହେଇଛି, ବହୁତ ବଢ଼ିଆ। ଆଉ ବିଚ୍ଟା ଏତେ ସଫା ନାହିଁ, କିନ୍ତୁ ଆମ ପୁରୀଟା ବିଚ୍ଟା ଯେମିତି ସଫା ଅଛି ପୁରା ଏବେ, କାରଣ ସେଇଟା ତ ଏବେ ସଫାସୁତୁରା ହେଉଛି, ବହୁତ ସଫା ଅଛି, ଟୋଟାଲି ଅଳିଆ ନାହିଁ ଏଠି। କିନ୍ତୁ ସଫା ହେଉଛି ନା ନାହିଁ ଜଣା ନାହିଁ, କିନ୍ତୁ ବହୁତ ଅଳିଆ।